ଆଜି ଇଏ ବାହାର କରୁଛନ୍ତି?
ମୋ ନାଁ ତିରୂପତି ଗମାଙ୍ଗ, ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭାର କେନ୍ଦ୍ର କମିଟି ସଭ୍ୟ। ଆମ ନଭେମ୍ବର ମାସ, ଚଳିତ ମାସ 14, 15 ତାରିଖ କଲିକତାର ହେଉଛି ହୁଗୁଳି ଚନ୍ଦନ ନଗରଠାରେ ସର୍ବଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ସେଥିପାଇଁ ଆମେ ପାରଳାଖେମୁଣ୍ଡିର ବିଭିନ୍ନ ଦୋକାନ ବଜାର ଯେତେ ଜନସାଧାରଣଙ୍କ ପାଖରେ ଆମେ ନିବେଦନ କରି କହୁଛୁ ଯେ ଆମର ସଫଳ କରିବା ପରେ ଯେ କ୍ଷେତମୂଲିଆମାନଙ୍କୁ ବର୍ତ୍ତମାନ ଅଛି କାମ ପାଇପାରୁନାହାନ୍ତି। MGNREGରେ କାମର ଦୁର୍ନୀତି ଚାଲିଛି। ଗରିବ କ୍ଷେତମୂଲିଆ ଲୋକଙ୍କୁ ବର୍ତ୍ତମାନ ହେଉଛି 200 ଦିନ କାମ ଯୋଗାଇ ଦେବା ପରେ ଦୈନିକ 600 ଟଙ୍କା ମଜୁରୀ ପାଇବା ପରେ ଏବଂ ପ୍ରତ୍ୟେକ ଗରିବ ଲୋକଙ୍କୁ, କ୍ଷେତମୂଲିଆ ଲୋକଙ୍କୁ ଜଙ୍ଗଲ ଜମିର ପଟ୍ଟା, ଘରଡିହ ପଟ୍ଟା ଯୋଗାଇ ଦେବା ଦାବି ଉପରେ ଆଜି ଆମେ ଲୋକଙ୍କୁ, ଜନସାଧାରଣଙ୍କୁ ଆମେ କହୁଛୁ ଏବଂ ସମ୍ମିଳନୀ, ସର୍ବଭାରତୀୟ ସମ୍ମିଳନୀରେ ଏ ଆବାଜଟା ଉଠେଇବୁ। ଗରିବ ମେହନତି ଲୋକଙ୍କ ଉପରେ ଯେଉଁ ବୁଲଡୋଜର ରାଜଟା ବର୍ତ୍ତମାନ ଚାଲିଛି, ଗରିବ ଲୋକଙ୍କ ଉପରେ ଯେଉଁ ଆକ୍ରମଣ ଚାଲିଛି, ତାକୁ ପ୍ରତିରୋଧ କରିବା ପରେ, ସମଗ୍ର ଦେଶର କ୍ଷେତମୂଲିଆ ଲୋକଙ୍କୁ ସଂଗଠିତ କରିବା ପରେ, ସରକାର ଯେଉଁ ନୀତି, ଗରିବ ମାରଣା ନୀତି ବିରୁଦ୍ଧରେ ହେଉଛି ଆମେ ଜନସାଧାରଣ କହିକିରି ଆମେ ପାଣ୍ଠି ସଂଗ୍ରହ କରୁଛୁ। ଜନସାଧାରଣ ପାରଳାଖେମୁଣ୍ଡି ରହୁଛି ସ୍ୱ ଇଚ୍ଛାରେ ମାନେ ଦାନ କରୁଛନ୍ତି ଏବଂ ଶକ୍ତିକୁ ବୃଦ୍ଧି କରିବା ପରେ ହେଉଛି ସହଯୋଗ କରୁଛନ୍ତି। ଆମେ ଧନ୍ୟବାଦ ଦେବୁ ପାରଳାଖେମୁଣ୍ଡିର ଜନସାଧାରଣଙ୍କ ପାରେ।
ଓକେ, ଧନ୍ୟବାଦ।